ରାଇସମିଲ ମାଲିକଙ୍କ ଆକ୍ରମଣରେ ଯୁବକ ଗୁରୁତର। ଏପରି ଅଭାବନୀୟ ଘଟଣା ଘଟିଛି ଯଶୀପୁର ଥାନା ଅନ୍ତର୍ଗତ ଗୁରୁଗୁଡ଼ିଆ ଅଞ୍ଚଳରେ। ଅଞ୍ଚଳର ଯୁବ ବ୍ୟବସାୟୀ ଶୁଭକାନ୍ତ ସାହୁ ସତ୍ୟମ ରାଇସମିଲରେ ଦୀର୍ଘ ଏକ ବର୍ଷ ଧରି ଧାନ ଦେବା ସହିତ କିଛି ଟଙ୍କା ହାତ ଉଧାରୀ ମଧ୍ୟ ଦେଇଥିଲେ। ଆଜି ଉକ୍ତ ବକେୟା ଟଙ୍କା ମାଗିବା ବେଳେ ସତ୍ୟମ ରାଇସମିଲର ମାଲିକ ବିକାଶ ଅଗ୍ରୱାଲ ଏବଂ କିଛି କର୍ମଚାରୀ ଶୁଭକାନ୍ତଙ୍କୁ ଧମକ ଚମକ ଦେବା ସହିତ ଟଙ୍କା ମାଗିଲେ ଜୀବନରୁ ମାରିଦେବାକୁ କହିଥିଲେ। ଶ୍ରୀ ସାହୁ ଭୟଭୀତ ହୋଇ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରି ଘରକୁ ଫେରୁଥିବା ବେଳେ କୁରୁଳିଆ ଛକଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ସତ୍ୟମ ରାଇସମିଲ ମାଲିକ ଏବଂ କିଛି କର୍ମଚାରୀ ଶ୍ରୀ ସାହୁଙ୍କୁ ସେଠାରୁ ଘୋଷାରି ଘୋଷାରି ରାଇସମିଲ ପର୍ଯ୍ୟନ୍ତ ନେଇ ସେଠାରେ ଠେଙ୍ଗା, ଲୁହା ଛଡ଼ରେ ନିସ୍ତୁକ ପିଟିଥିଲେ। ଏହା ଦେଖି ରାସ୍ତାରେ ଯାଉଥିବା କିଛି ବ୍ୟକ୍ତି ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ମଧ୍ୟ ଆକ୍ରମଣରେ ଶିକାର ହୋଇଥିଲେ। ତେବେ କିଛି ଲୋକ ଘଟଣା ଦେଖି ସେଠାରେ ଛିଡ଼ା ହୋଇଯାଇଥିଲା ବେଳେ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ତେବେ ଘଟଣାସ୍ଥଳରୁ କିଛି ବ୍ୟକ୍ତି ଶୁଭକାନ୍ତଙ୍କୁ ସଙ୍ଗେ ସଙ୍ଗେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ହୋଇଥିବା ବେଳେ ଅବସ୍ଥା ଗୁରୁତର ଥିବା ଡାକ୍ତରଙ୍କଠାରୁ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ କରଞ୍ଜିଆ ଥାନାରେ ଶ୍ରୀ ସାହୁ ପୁଣି ଏକ ଲିଖିତ ଏତଲା ଦେଇଥିଲେ। ତେବେ ସତ୍ୟମ ରାଇସମିଲରେ ପୂର୍ବରୁ ଏପରି ଘଟଣା ବହୁବାର ଘଟୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଏପରି କାଣ୍ଡ ଘଟୁଥିବା ଆଲୋଚନାର ବିଷୟ ପାଲଟିଛି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।